ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମକୁ ଆଜି ସ୍ଥାନୀୟ ୱାର୍ଡ ନମ୍ବର 4 ପାଣିଗ୍ରାହୀ ପେଣ୍ଠ ନେଳିଆ ବନ୍ଧ ହୁଡ଼ାସାହି ବାସିନ୍ଦା ମିଶି ନିକଟତମ ତେଲି ମଶାଣି ନିକଟରେ ହୋଇଥିବା ରାଜୀବ ଆବାସ କୋଠା ଘରେ ଥଇଥାନ ନିମନ୍ତେ ଏକ ଆବେଦନ ପତ୍ର ଲିଖିତ ଭାବରେ ନିଗମ କମିଶନରଙ୍କୁ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଆଜିକୁ 25 ବର୍ଷ ହେବ ଉକ୍ତ ବସ୍ତିରେ ଏହି ସାହି ବାସିନ୍ଦାମାନେ ବସବାସ କରିବା ସହ ଦିନ ମଜୁରିଆ କାମ କରି ପରିବାର ଭରଣ ପୋଷଣ କରୁଛନ୍ତି। କିନ୍ତୁ ହିତାଧିକାରୀଙ୍କ ତାଲିକାରେ ଆମ ନାମ ନାହିଁ। ତେଣୁ ପୂର୍ବ ପ୍ରକାଶିତ ତାଲିକାରେ ଆମ ନାମ ଯୋଡ଼ାଯିବା ସହ ଆମକୁ ରାଜୀବ ଆବାସ ଯୋଜନାର କୋଠା ଘର ରଖିବା ନିମନ୍ତେ ଦାବି ନେଇ ଆଜି ଉକ୍ତ ସାହିର ଶତାଧିକ ସାହି ବାସିନ୍ଦା ନିଗମ କମିଶନରଙ୍କୁ ସାକ୍ଷାତ କରି ଆବେଦନ ପତ୍ର ପ୍ରଦାନ କରିଥିଲେ।
ମୁଖ୍ୟ କାରଣ ଇଏ ଥିଲା କି 6 ଲୋକର ନାଁଟା ଆମର DPR 2 2012 ମସିହାରେ ଯେଉଁ କରାଯାଇଥିଲା, ସେ DPR ନ ହେଇକି DPR 3ରେ ଥିଲା। ତ ସେ ଚାହୁଁଛନ୍ତି କି DPR 2ରେ ଯେ ଜାଗାରେ ଘର ହେଇଛି, ସେ ଜାଗାରେ ଏକା ତାଙ୍କର ଥଇଥାନ କରାଯାଉ। ତ ଏ ବିଷୟ ଉପରେ ମୁଁ ପୁରା ତଦନ୍ତ କରିବି, କ'ଣ ଅଛି ଇଏ ବୁଝିଲା ପରେ ଆମେ ତା ଉପରେ କିଛି ପଦକ୍ଷେପ ନେଇପାରିବା।
ନାଁ ଗୁଡ଼ିକ କାଟି ଦିଆଯାଇଥିବା ଅଭିଯୋଗ ହେଉଛି ସାର୍, ନାଁ କାଟି
ନାଁ କାଟେ ଯାଇନି। 6 ଲୋକଙ୍କର ନାଁ ଏବେ ବି DPR 3ରେ ଅଛି। ତାଙ୍କ ଘର ମଧ୍ୟ ତାଙ୍କ ନାଁରେ ଆଲଟ୍ ହେଇଯିବ। ବଟ୍ କେବଳ ସେ DPR 2 ଭିତରେ ଯେଠି ଘର ଅଛନ୍ତି, ସେଠି ଚାହୁଁଛନ୍ତି, ସେଠି ହେଇପାରିବ କି ନାହିଁ ଆମେ ତଦନ୍ତ କରିକି ଆପଣଙ୍କୁ ଜଣାଇବୁ। ଯେଠି ଯେ ଜାଗାରେ ତାଙ୍କର ଘର ରହୁଥିଲେ, ସେ ଜାଗାରେ ଆମେ ତାଙ୍କର ଜିନିଷ ବ୍ୟବସ୍ଥା କରାଯାଉଛି। ବଟ୍ ଇନ୍ କେସ୍ ଯଦି ନୂଆ ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି, ତ କିଛି ଅଳ୍ପ ଭେରି ଫ୍ୟୁ ଜାଗାରେ ଆମେ ନିୟରେଷ୍ଟ ଯେଠି ଅଛି ତାଙ୍କୁ ସେଠି ପଠାଇ ଦେଉଛୁ।
ଏହି କାର୍ଯ୍ୟକ୍ରମକୁ ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନେତୃତ୍ୱରେ ଆଜି ନିଗମ କମିଶନରଙ୍କୁ ୱାର୍ଡ ନମ୍ବର 4 ବସ୍ତି ବାସିନ୍ଦା ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମେ ୱାର୍ଡ଼ ନମ୍ବର 4ର ବସ୍ତି ବାସିନ୍ଦା, ନେଳିଆବନ୍ଧ ହୁଡ଼ା ବସ୍ତି ବାସିନ୍ଦାମାନେ ଆଜି ଆସିଲୁ ସ୍ମାରକପତ୍ର ଦେବା ପାଇଁ ଏବଂ କମିଶନର ମହୋଦୟଙ୍କୁ ସ୍ମାରକପତ୍ର ଦେଲୁ। କାହିଁକି ସ୍ମାରକପତ୍ର ଦେଲୁ? ଗତ 4-5 ଦିନ ତଳେ BMC ତରଫରୁ ଗୋଟେ ନୋଟିସ୍ ଆମ ବସ୍ତିରେ ମରାଗଲା ଯେ ଯେଉଁମାନେ ରାଜୀବ ଆବାସ ଯୋଜନାର ହିତାଧିକାରୀ ଭାବେ ତାଲିକାରେ ଅଛନ୍ତି, ସେମାନେ ଆସନ୍ତା 15/11/2020 ସୁଦ୍ଧା ଆବଶ୍ୟକ ନଥିପତ୍ର ଦାଖଲ କରିବା ପାଇଁ। ସେଇ ତାଲିକା ଆମେ ଦେଖିଲୁ, ପୂର୍ବ ପ୍ରକାଶିତ ତାଲିକାକୁ ବର୍ତ୍ତମାନର ତାଲିକା ତାଳମେଳ ରହୁନାହିଁ। କାରଣ ଯେଉଁ 2000 ମସିହାରେ ସର୍ଭେ ତାଲିକା ହେଇଥିଲା, ସରକାରଙ୍କର ପ୍ରସ୍ତାବିତ ତାଲିକାରେ 97 ହିତାଧିକାରୀଙ୍କର ତାଲିକା ଆମ ପାଖରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରିବେ ବି। ତ ବର୍ତ୍ତମାନ ସେଇ ତାଲିକାରୁ ପ୍ରାୟ 10 ଜଣ ବାଦ ପଡ଼ିଛନ୍ତି। କେଉଁ ହିସାବରେ, କାହା ଜରିଆରେ ସେଇ 10 ଜଣଙ୍କୁ ବାଦ ଦିଆଯାଇଛି, ସେଇ ପ୍ରଶ୍ନ ଆଜି ଆମର। ଏବଂ ଜଣେ ମଧ୍ୟ ହିତାଧିକାରୀଙ୍କୁ ସେଇଠୁ ଯଦି ସେଇ ବସ୍ତି ତାଲିକାରୁ ବାଦ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆଗକୁ ଆନ୍ଦୋଳନର ରୂପରେଖା।
ରାଜ୍ୟରେ ଆଜି 1540 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 26 ଜଣ ବାହାରିଥିବା ବେଳେ 3 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,103 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,698 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 169 ଥିବାବେଳେ 228 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 10 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ସ୍ଥାନୀୟ ବିଜେପୁର ମୁଖ୍ୟ ରାସ୍ତା ନିକଟରେ ଥିବା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମଞ୍ଚର ପ୍ରତିଷ୍ଠାତା ଶ୍ରୀ ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଆଜି ଟାଉନ୍ ହଲ୍ ନିକଟରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସଫାସୁତୁରା କରିବା ସହ ପ୍ରତିମୂର୍ତ୍ତି ବିବର୍ଣ୍ଣ ଦେଖାଯାଉଥିବା ଦୃଷ୍ଟିରୁ ରଙ୍ଗ ଲଗାଇଥିଲେ। ଏହା ସହ ଖଲିକୋଟ କଲେଜ ଓ କଂଗ୍ରେସ କାର୍ଯ୍ୟାଳୟଠାରୁ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟକୁ ସଂଯୋଗ କରୁଥିବା ରାସ୍ତା ଛକକୁ ସୁଭାଷ ବୋଷ ଛକ କିମ୍ବା ନେତାଜୀ ଛକ ନାମରେ ନାମିତ କରିବାକୁ ଦାବି କରିବା ସହ ଆଗାମୀ ଦିନରେ ସହରରେ ଥିବା ପ୍ରତିମୂର୍ତ୍ତି ସୁରକ୍ଷା, ଆଲୋକୀକରଣ ସହ ବିଜ୍ଞାପନ ପ୍ରଚାରପତ୍ର ଉଚ୍ଛେଦ କରିବାକୁ ଦାବି କରିଥିଲେ।
ବ୍ରହ୍ମପୁର ପୌର ନିଗମକୁ ଯେ ଏଇ ସୁବାର ଆମର ସୁବାରା ଛକ, ମାନେ ସରି, ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଯେଉଁ ସିଧା ଖଲିକୋଟ କଲେଜ ପର୍ଯ୍ୟନ୍ତ, ଏପଟେ କଂଗ୍ରେସ ଛକ ପର୍ଯ୍ୟନ୍ତ, ସେପଟେ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ, ଏଇ ଚାରି ଛକକୁ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ କରିବା ପାଇଁ ବରିଷ୍ଠ ନାଗରିକ ମଞ୍ଚ ଆଜି ଦୃଢ଼ ଦାବି କରେ। ଏହି ନାମକରଣ ଦ୍ୱାରା ତାଙ୍କ ପ୍ରତି ରାଜ୍ୟବାସୀ, ଦେଶବାସୀ ଏବଂ ସହରବାସୀଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲିକି ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛି।
ଆପଣଙ୍କ ପରିଚୟଟା?
ବିଜୟ କୁମାର ବେହେରା, ସମ୍ପାଦକ ଓସ୍ତା ଗଞ୍ଜାମ। ଆମେ ଆଜି ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ତରଫରୁ ପ୍ରତ୍ୟେକ ଷ୍ଟାଚ୍ୟୁ, ଯେଉଁ ମହାମହିମ ମହା ରାଷ୍ଟ୍ରନାୟକମାନଙ୍କର ଷ୍ଟାଚ୍ୟୁମାନଙ୍କୁ ପ୍ରତି ବୁଧବାର, ମାସର ପ୍ରତି ବୁଧବାର ପ୍ରଥମ ସପ୍ତାହରେ ଏବଂ ତାର ଯତ୍ନ ନେଉଛନ୍ତି ବରିଷ୍ଠ ମଞ୍ଚରେ। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଏ ବରିଷ୍ଠ ନାଗରିକ ମଞ୍ଚକୁ, ଏଇଭଳି ଯେଉଁ ମହତ୍ କାର୍ଯ୍ୟ ଦେଶମାନଙ୍କର ଯେଉଁ ମହାପୁରୁଷମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇଛନ୍ତି, ତେଣୁ ଧନ୍ୟବାଦ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ସୁଭାଷ ବୋଷଙ୍କର ଯେଉଁ ଛକ ବୋଲି ଡିମାଣ୍ଡ କରୁଛି, ଏଇଟା ମଧ୍ୟ ଯଥାର୍ଥ ରହିଛି। ତେଣୁ ଏଇ ଛକକୁ ବିଭିନ୍ନ ମହାପୁରୁଷଙ୍କ ନାମରେ ଯଥା କରି ଆମର ସେ ନିଶ୍ଚିତ ଭାବରେ ତେଣୁ ଏଇ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।